ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 23 ମେ, ଶୁକ୍ରବାର। ଆଜି ରହିଛି ଆପଣମାନଙ୍କ ପାଇଁ ଦେଶ ବିଦେଶ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିବେ। ଚାଲନ୍ତୁ ଜାଣିବା କ'ଣ ରହିଛି ଆଜି ପୁରା ଦିନର ଖବର। ରଜ ପାଇଁ ଓଡ଼ିଶାବାସୀଙ୍କୁ ନୂଆ ଭେଟି ଦେଲେ ନୂଆ ସରକାର। ଏକାଧିକ ଶିଳ୍ପ ପ୍ରକଳ୍ପର ଶୁଭାରମ୍ଭ ସହିତ ପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାଜପୁର ଆସିଥିଲେ। ରଜ ପାଇଁ ଓଡ଼ିଶାବାସୀଙ୍କୁ ନୂଆ ଭେଟି ମଧ୍ୟ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୁରୁବାର ଦିନ ଯାଜପୁର ଗସ୍ତ କରି କଳିଙ୍ଗ ନଗରରେ ଏକାଧିକ ଶିଳ୍ପ ପ୍ରକଳ୍ପର ଶୁଭାରମ୍ଭ ସହିତ ଓ ଭିତ୍ତିପ୍ରସ୍ତର ସ୍ଥାପନା କରିଛନ୍ତି। ଏଥିସହିତ କଳିଙ୍ଗ ନଗରରେ ଥିବା ବିଭିନ୍ନ ଶିଳ୍ପାନୁଷ୍ଠାନଗୁଡ଼ିକ ପରିଦର୍ଶନ କରି ଶିଳ୍ପପତିମାନଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ଟାଟା ଷ୍ଟିଲର ଦ୍ୱିତୀୟ ପର୍ଯ୍ୟାୟରେ ସମ୍ପ୍ରସାରଣ ପାଇଁ 63,000 କୋଟି ଟଙ୍କାର ନୂଆ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ, ଯେଉଁଥିରେ କି 34,000 ଯୁବକ ଯୁବତୀଙ୍କୁ ମିଳିବ ନିଯୁକ୍ତି। ମୁଖ୍ୟମନ୍ତ୍ରୀ ଏଠାରେ 12ଟି ପ୍ରକଳ୍ପର ଶିଳାନ୍ୟାସ କରିବା ସହ ଚାରିଗୋଟି ପ୍ରକଳ୍ପର ଲୋକାର୍ପଣ କରିଛନ୍ତି। ମୋଟ 1,14,000 କୋଟି ଟଙ୍କା ପ୍ରକଳ୍ପର ଗ୍ରାଉଣ୍ଡ ବ୍ରେକିଂ ଓ ଉଦ୍ଘାଟନ କରିଛନ୍ତି। ପରବର୍ତ୍ତୀ ଖବର, ସରକାର କିଣିବେ ଅନୁସୂଚିତ ଜାତି ଓ ଜନଜାତିଙ୍କର ଲୋକଙ୍କ ଜମି। ନିରୀହ ଆଦିବାସୀ ଏବଂ ଅନୁସୂଚିତ ଜାତିର ଲୋକଙ୍କର ଜମି ଆଉ ହଡପ କରିପାରିବେନି ଧନିକ ଶ୍ରେଣୀର ଲୋକମାନେ। ଏସ୍ସି ଏସ୍ଟିଙ୍କ ଜମି ଆଉ ହଡପ ହୋଇପାରିବ ନାହିଁ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବାହାଘର, ପାଠପଢ଼ା ପାଇଁ ଜମି ବିକିଲେ ସରକାର ଏସ୍ସି ଏସ୍ଟିଙ୍କ ଜମିକୁ କିଣିବେ। ସେ ଜମିକୁ 2ରୁ 3 ବର୍ଷ ଯାଏ ସୁରକ୍ଷିତ ରଖିବେ ସରକାର। ପରବର୍ତ୍ତୀ ସମୟରେ ମାଲିକ ଚାହିଁଲେ ସରକାରଙ୍କଠାରୁ ସେହି ଜମି କିଣିପାରିବେ। ଏନେଇ ଖୁବ୍ ଶୀଘ୍ର କର୍ପସ ଫଣ୍ଡ ଗଠନ କରାଯିବ। ପରବର୍ତ୍ତୀ ଖବର, ବିଜେଡିର ଶୃଙ୍ଖଳା କମିଟି ଗଠନ କରାଯାଇଛି। ବିଜେଡି ସଭାପତି ନବୀନ ପଟ୍ଟନାୟକ ଶୃଙ୍ଖଳା କମିଟି ଗଠନ କରିଛନ୍ତି। ଏଥିରେ 7 ଜଣ ସଦସ୍ୟ ମଧ୍ୟ ରହିଛନ୍ତି। ତେବେ ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର, ପ୍ରଦୀପ କୁମାର ଅମାତ, ଚନ୍ଦ୍ରଶେଖର ସାହୁ, ଡକ୍ଟର ରାଜଶ୍ରୀ ମଲ୍ଲିକ, ଶାରଦା ପ୍ରସନ୍ନ ଜେନା, ଶର୍ମିଷ୍ଠା ସେଠୀ, ଡକ୍ଟର ଲୋପାମୁଦ୍ରା ବକ୍ସିପାତ୍ର କମିଟିରେ ସଦସ୍ୟ ରହିଛନ୍ତି। ପରବର୍ତ୍ତୀ ଖବର, ଆରବ ସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ ସୃଷ୍ଟି ହୋଇଥିବା କଥା ସୂଚନା ମିଳିଛି। ଆଗାମୀ 36 ଘଣ୍ଟା ଭିତରେ ଲଘୁଚାପ ଅବପାତ ରୂପ ନେବା ନେଇ ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଭାଗ। ବୁଧବାର ଦିନ ରାତିରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ହୋଇଥିଲା। ଉଭୟ କଟକ ଓ ଭୁବନେଶ୍ୱର ପାଗ ସକାଳୁ କୋହଲା ମଧ୍ୟ ରହିଥିଲା। ବର୍ଷା ପରେ ରାଜ୍ୟବାସୀଙ୍କୁ ଗରମରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ତେବେ ଲଘୁଚାପର ପ୍ରଭାବ ରାଜ୍ୟରେ କେଉଁ ଅଞ୍ଚଳରେ ବେଶୀ ପଡ଼ିବ, ସେ ନେଇ କୌଣସି ପ୍ରକାର ଖବର ମିଳିନାହିଁ। ଅନ୍ୟପଟେ ମୌସୁମୀ ବାୟୁ କେରଳ ମୁହାଁ ହୋଇଥିବା କଥା ସୂଚନା ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ବଡ଼ ସୂଚନା। 83,135 ଜଣ ନୂଆ ହିତାଧିକାରୀଙ୍କୁ ମିଳିବାକୁ ଯାଉଛି ଭତ୍ତା ଟଙ୍କା। ତେବେ ଜୁନରେ ଯୋଡ଼ି ହେବେ ନୂଆ ହିତାଧିକାରୀ। ଆସନ୍ତା ମାସରେ ଯୋଡ଼ି ହେବାକୁ ଯାଉଛନ୍ତି ନୂଆ ଭତ୍ତା ହିତାଧିକାରୀ। ତ ନୂଆ ଭତ୍ତା ହିତାଧିକାରୀମାନଙ୍କୁ ସାମିଲ କରିବା ପାଇଁ ନିତ୍ୟାନନ୍ଦ ଗଣ୍ଡ ଗଣମାଧ୍ୟମକୁ ନିଜର ପ୍ରତିକ୍ରିୟା ଦେଇଛନ୍ତି। 83,135 ଜଣ ନୂଆ ହିତାଧିକାରୀ ଯୋଡ଼ି ହେବାକୁ ଯାଉଥିବା କଥା କହିଛନ୍ତି ନିତ୍ୟାନନ୍ଦ। ଜାନୁଆରୀରୁ 4 ଲକ୍ଷ ହିତାଧିକାରୀଙ୍କୁ ଭତ୍ତା ଦେଇଛନ୍ତି ରାଜ୍ୟ ସରକାର। ନୂଆ ଭାବେ ଯୋଡ଼ି ହେଉଥିବା ହିତାଧିକାରୀ ଜୁନ୍ ମାସରେ ଭତ୍ତା ବଣ୍ଟାଯିବ ବୋଲି ସେ ନେଇ ସୂଚନା ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଜୁନ୍ 1ରେ ଖୋଲିବ ହୀରାକୁଦର ଜଳ ଭଣ୍ଡାର। 15ଟି ଜିଲ୍ଲାପାଳଙ୍କୁ ଚିଠିରେ କରାଯାଇଛି ସତର୍କ। ତେବେ ଜୁନ୍ 1ରେ ଖୋଲିବାକୁ ଯାଉଛି ହୀରାକୁଦର ଜଳଭଣ୍ଡାର। ସତର୍କ ସୂଚନା ଜାରି କଲେ ହୀରାକୁଦ ଡ୍ୟାମ କର୍ତ୍ତୃପକ୍ଷ। ତଳମୁଣ୍ଡରେ 15ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଏନେଇ ସତର୍କ କରାଯାଇଛି। ଜୁନ୍ 1ରୁ 31 ଜୁନ୍ ମଧ୍ୟରେ ଯେକୌଣସି ସମୟରେ ହୀରାକୁଦ ଡ୍ୟାମରେ ଗେଟ୍ ଖୋଲାଯିବା ନେଇ ଚିଠିରେ ଉଲ୍ଲେଖ କରାଯାଇଛି। ଉପରମୁଣ୍ଡରେ ବର୍ଷା ଲାଗି ଲଗାତାର ଭାବେ ହୀରାକୁଦ ଜଳଭଣ୍ଡାର ଜଳସ୍ରୋତ ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ଦୃଷ୍ଟିରେ ରଖି ଆସନ୍ତା ଜୁନ୍ 1 ତାରିଖରୁ ଅକ୍ଟୋବର 31 ତାରିଖ ମଧ୍ୟରେ ହୀରାକୁଦ ଜଳଭଣ୍ଡାରରେ ଗେଟ୍ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ଏନେଇ ବନ୍ୟା ଜଳ ନିୟନ୍ତ୍ରଣ କକ୍ଷ ବା କଣ୍ଟ୍ରୋଲ ରୁମ୍ ନମ୍ବର ମଧ୍ୟ ପ୍ରଦାନ କରାଯାଇଛି। ଏହି ସମୟ ମଧ୍ୟରେ ନଦୀକୁ ନଯିବା ପାଇଁ ବାରଣ କରାଯାଇଛି। ନିଜ ସ୍ତରର ଜିଲ୍ଲାପାଳମାନେ ସତର୍କ କରାଇବା ପାଇଁ ଚିଠିରେ କୁହାଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, କନ୍ୟା ବିବାହ ଯୋଜନାରେ ସାମିଲ ହେବେ ବିଧବା ମହିଳା। ତେବେ ଝିଅ ବିବାହ କରିବା ଗୋଟିଏ ଗରିବ ପାଇଁ କାଠକର ପାଠ ହୋଇଥାଏ। ଝିଅ ଜନ୍ମ ହେବା ପରଠାରୁ ବାପା ମୁଣ୍ଡରେ ଚିନ୍ତା ଥାଏ, କେମିତି ଝିଅକୁ ବାହା ଦେବି। ଏହା ଏବେ ଗରିବ ଗୁରୁବା ଲୋକଙ୍କର ଚିନ୍ତା ଦୂର ହୋଇଛି, କାହିଁକି ନା ରାଜ୍ୟ ସରକାର ଏମିତି ଏକ ଉପହାର ଆଣିଛନ୍ତି, ଯାହାଦ୍ୱାରା ଗରିବ ଝିଅମାନେ ସୁରୁଖୁରୁରେ ବାହା ହୋଇପାରିବେ। ତେବେ ଗତ ଫେବୃଆରୀ 24 ତାରିଖରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା କାର୍ଯ୍ୟକାରୀ ହେବ ନେଇ ଘୋଷଣା କରିଥିଲେ ରାଜ୍ୟ ସରକାର। ଏହି ଯୋଜନାରେ ଏବେ ଆଉ ଏକ ବଡ଼ ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ବିଧବା ମହିଳାମାନଙ୍କୁ ସାମିଲ ହେବେ। ବିଧବା ମହିଳାମାନେ ଏହି ଯୋଜନାରେ ସାମିଲ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୁରୁତ୍ୱ ଦେଇଛନ୍ତି। ହିନ୍ଦୁ ପରମ୍ପରା ଅନୁଯାୟୀ ଜଣେ ସ୍ତ୍ରୀ ପାଇଁ ବିଧବା ହେବା କୌଣସି ଅଭିଶାପ ଠାରୁ କମ୍ ନୁହେଁ। କିନ୍ତୁ ରାଜ୍ୟ ସରକାର ଏହିଭଳି ନିଷ୍ପତ୍ତି ଅନେକ ମହିଳାଙ୍କ ଜୀବନରେ ଉପହାର ଆଣିଦେବାକୁ ଯାଉଛି। ପରବର୍ତ୍ତୀ ଖବର, ଆକାଶ ଛୁଆଁ ହେଲା ସୁନା ଦର। ଏବେ ଭୁବନେଶ୍ୱରରେ ବଢ଼ିବାକୁ ଲାଗିଛି ସୁନା ଦର। ବିବାହ ଋତୁରେ ସୁନା ସମସ୍ତଙ୍କର ନିହାତି ଆବଶ୍ୟକ। ହେଲେ ଏବେ ସୁନାର ଦର ଯେମିତି ବଢ଼ି ଚାଲିଛି, ତା ନାଁ ଶୁଣିଲେ ଡର ଲାଗୁଛି। ନିକଟରେ ସୁନା ଦର କମିଥିବା ବେଳେ ସୁନାପ୍ରେମୀମାନଙ୍କୁ ଟିକେ ଆଶ୍ୱସ୍ତି ମିଳୁଥିଲା। ହେଲେ ଏବେ ପୁଣି ଲଗାତାର ଭାବରେ ସୁନା ଦର ବଢ଼ିବାରେ ଲାଗିଛି, ଯାହାପରେ ସୁନା କଥା ଭାବିଲା ବେଳକୁ ଡର ଲାଗୁଛି। କାରଣ ସୁନା ଦର ରହିଛି ବହୁତ ଅଧିକ। କେଉଁଠି ନୁହେଁ, ବରଂ ଖୋଦ୍ ରାଜଧାନୀରେ ଭୁବନେଶ୍ୱରରେ ଉପରମୁହାଁ ହେଇଛି ସୁନାର ମୂଲ୍ୟ। ତ ଗତକାଲି 24 କ୍ୟାରେଟ ସୁନାର ମୂଲ୍ୟ ଏକାଥରେ 2400 ଏବଂ 22 କ୍ୟାରେଟର ମୂଲ୍ୟ 2200 ଟଙ୍କା ବଢ଼ିଥିବା ବେଳେ ଆଜି ମହଙ୍ଗା ହେଉଛି ସୁନା। 24 କ୍ୟାରେଟର ସୁନାର ମୂଲ୍ୟ 10 ଗ୍ରାମ ପିଛା 490 ଟଙ୍କା ବଢ଼ି 97,910 ଟଙ୍କା ହୋଇଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 450 ଟଙ୍କା ବଢ଼ିଛି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରରେ କୋଭିଡ ଆକ୍ରାନ୍ତ ଚିହ୍ନଟ ହେବା ପରେ ତତ୍ପରତା ଦେଖାଇଛି ସ୍ୱାସ୍ଥ୍ୟ ବିଭାଗ। ଏନେଇ ଏକ ବୈଠକ ବସିଥିବା ବେଳେ ବ୍ୟସ୍ତ ନ ହେବା ପାଇଁ ରାଜ୍ୟବାସୀଙ୍କୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ ଏସ୍ ଆଶ୍ୱସ୍ତି। ନୂଆ ଭ୍ୟାରିଏଣ୍ଟର ସିଭିୟରିଟି ବି କମ୍ ରହିଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ସଚିବ। ପଜିଟିଭ ଚିହ୍ନଟ ବ୍ୟକ୍ତି ଜଣକ ଭଲ ଅଛନ୍ତି କହିଲେ ସ୍ୱାସ୍ଥ୍ୟ ସଚିବ, କିନ୍ତୁ ବ୍ୟକ୍ତି ଜଣକ କରୋନା ସହ ବହୁବିଧି ରୋଗରେ ଆକ୍ରାନ୍ତ ଅଛନ୍ତି ବୋଲି କୁହାଯାଇଛି। ଦୀର୍ଘ 2.5 ବର୍ଷ ପରେ ଭୁବନେଶ୍ୱରକୁ କୋଭିଡର ଭାଇରସ ଆସିଛି। ଭୁବନେଶ୍ୱରର ଜଣେ ବ୍ୟକ୍ତି କୋଭିଡ ପଜିଟିଭ ହୋଇଥିବା କଥା ଜଣାପଡ଼ିଛି। ତେବେ ବ୍ୟକ୍ତି ଜଣକ ନିକଟରେ ଦିଲ୍ଲୀରୁ ଫେରିଥିଲେ। ବର୍ତ୍ତମାନ ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରହିଥିବା କଥା ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ସୁଭଦ୍ରା ଯୋଜନାକୁ ନେଇ ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଆଇଆଇଏମ୍ ସମ୍ବଲପୁରର ଛାତ୍ରଛାତ୍ରୀ ସୁଭଦ୍ରା ସର୍ଭେ କରିବେ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ତା ସହିତ ଜଣେ ବି ହିତାଧିକାରୀ ସୁଭଦ୍ରା ଯୋଜନାରୁ ବାଦ ପଡ଼ିବେ ନାହିଁ, ଏନେଇ ସରକାର ପଦକ୍ଷେପ ମଧ୍ୟ ନେଉଛନ୍ତି। ଯେଉଁମାନେ ଏହି ଯୋଜନାରୁ ବାଦ ପଡ଼ିଛନ୍ତି, ସେମାନେ ହିତାଧିକାରୀଙ୍କୁ ଚିହ୍ନଟ କରିବା ପାଇଁ ପୁଣି ସର୍ଭେ କରି ରାଜ୍ୟ ସରକାର ଆଇଆଇଏମ୍ ସମ୍ବଲପୁରର ଛାତ୍ରଛାତ୍ରୀ ସୁଭଦ୍ରା ସର୍ଭେ କରିବେ। ସର୍ଭେ କରିବା ପରେ ସରକାରଙ୍କ ନିକଟକୁ ସମସ୍ତ ରିପୋର୍ଟ ଦାଖଲ କରାଯିବ। ତେବେ ବଞ୍ଚିତ ହୋଇଥିବା ସମସ୍ତ ହିତାଧିକାରୀଙ୍କୁ ଏକା ସାଙ୍ଗରେ ତିନୋଟି କିସ୍ତି ଦିଆଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଯାହାକି ବର୍ଷକୁ ଦୁଇଟି କିସ୍ତିରେ 10,000 ଟଙ୍କା ଦିଆଯିବା ନେଇ ସରକାର ଘୋଷଣା କରିଥିଲେ। କିନ୍ତୁ ବର୍ତ୍ତମାନ କ୍ରମରେ 1 କୋଟିରୁ ଅଧିକ ଲୋକ ଏହି ଯୋଜନା ଲାଭ ଉଠାଇ ସାରିଛନ୍ତି। 1,65,877 ଜଣ ମହିଳା ପ୍ରଥମ କିସ୍ତିର ଟଙ୍କା ପାଇଥିଲେ। ସେହିପରି 98,82,092 ଜଣ ମହିଳା ଦ୍ୱିତୀୟ କିସ୍ତିର ଟଙ୍କା ମଧ୍ୟ ପାଇଛନ୍ତି। ଏବେ ଆଗକୁ ରହିଲା ତୃତୀୟ କିସ୍ତିର ଟଙ୍କା, ଯାହାକି ମିଳିବାକୁ ଯାଉଛି ରକ୍ଷାବନ୍ଧନରେ। ଏବଂ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଥମ କିସ୍ତି ଓ ଦ୍ୱିତୀୟ କିସ୍ତି ପାଇନାହାନ୍ତି, ସେମାନଙ୍କୁ ଏକା ସାଙ୍ଗରେ ତିନୋଟି ଯାକର କିସ୍ତି ମିଳିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର, ଓଇଟି ପାଇଁ ଅନଲାଇନ ପଞ୍ଜୀକରଣର ଶେଷ ତାରିଖ ମେ 27 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କଲେ ମାଧ୍ୟମିକ ଶିକ୍ଷା ପରିଷଦ। ତେବେ ସ୍ୱତନ୍ତ୍ର ଓଇଟି ଆବେଦନ ପାଇଁ ଗତକାଲି ଶେଷ ଦିନ ଥିବାବେଳେ ଏଥିପାଇଁ ଆସନ୍ତା ମେ 27 ତାରିଖ ପର୍ଯ୍ୟନ୍ତ ସମୟ ବୃଦ୍ଧି କରାଯାଇଛି। ରାଜ୍ୟରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଏକ ସ୍ୱତନ୍ତ୍ର ଓଇଟି ଆୟୋଜନ କରାଯାଇଛି। ରାଜ୍ୟର ସମସ୍ତ ସରକାରୀ ଓ ଘରୋଇ ବିଦ୍ୟାଳୟ ଗୁଡ଼ିକରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଓଇଟିର ବାଧ୍ୟତାମୂଳକ କରାଯାଇଛି। ସ୍ୱତନ୍ତ୍ର ଓଇଟି ଆବେଦନ ପାଇଁ ବ୍ଲକ ଏଜୁକେସନ ଅଫିସରଙ୍କଠାରୁ ଇନ୍ ସର୍ଭିସ ସାର୍ଟିଫିକେଟ୍ ଆଣିବା ବାଧ୍ୟତାମୂଳକ ବେଳେ ଏସ୍ସି, ଏସ୍ଟି, ଏସ୍ସିବିଙ୍କ ପାଇଁ ଜାତିଗତ ପ୍ରମାଣପତ୍ର ଅପଲୋଡ କରିବାକୁ ଯାଉଛି। ତେବେ ଏହିସବୁ ସମସ୍ୟାର ସମାଧାନ କରିବା ପାଇଁ ଆବେଦନଙ୍କ ତାରିଖ ବୃଦ୍ଧି କରିବା ପାଇଁ ବୋର୍ଡ ଶିକ୍ଷକ ସଂଗଠନ ନିବେଦନ କରିଥିଲେ। କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ହିତକୁ ଆଖି ଆଗରେ ରଖି ମାଧ୍ୟମିକ ଶିକ୍ଷା ପରିଷଦ ଏହି ଆବେଦନର ତାରିଖ ବୃଦ୍ଧି କରିଛନ୍ତି। ତେବେ ଏହାପରେ ଆଉ ଆବେଦନ ତାରିଖ ବୃଦ୍ଧି ପାଇବ ନାହିଁ ବୋଲି ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ କହିଛନ୍ତି। ଏଇଟା ଥିଲା ଆଜିର ପୁରା ଦିନର ଖବର। ଯଦି ଖବରଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବେ ଲାଇକ୍ କରିବା ସହିତ ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ କରିଦେବେ। ଜୟ ଜଗନ୍ନାଥ।